ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ହେଉଛି ସାଙ୍ଗମାନେ ଶନିବାର, ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ବି ଗୋଟେ ବହୁତ ଦିନର ଗୋଟେ କମେଣ୍ଟ ବାକି ରହିଯାଇଥିଲା। ମୁଁ କହିଲି ନା, ତାପରେ ଆଜି ବ୍ଲଗ୍ ବନେଇଦେବା। ସମସ୍ତଙ୍କର ଗୋଟିଏ ଡାଉଟ୍ ଥିଲା, ଦିଦି ତମ ପ୍ରେଗନେନ୍ସି ଜର୍ଣ୍ଣି ସେୟାର କର, କେମିତି ଡେଲିଭରି ହେଇଥିଲା ସେଇଟା ସେୟାର କର, କେମିତି ତମର ଓଟିର ଏକ୍ସପିରିଏନ୍ସ ଥିଲା ସେଇଟା ସେୟାର କର। ବହୁତ ଜଣଙ୍କର ଥିଲା କମେଣ୍ଟ। ତ ସେଥିପାଇଁ ମୁଁ ବହୁତ ଦିନ ଭାବିଲିଣି, ତ ସେଇଟା ମୁଣ୍ଡରେ ଏବେ ରଖିନଥିଲି। ଯେହେତୁ ଏଇସବୁ କମେଣ୍ଟ ଗୁଡ଼ା ଆସୁଛି ନା ଏଇସବୁ ପ୍ରେଗନେନ୍ସି ଉପରେ, ତ ସେଥିପାଇଁ ମୁଁ କହିଲି ନା, ମୋ ପ୍ରେଗନେନ୍ସି ଜର୍ଣ୍ଣିଟା, ମୋର ଓଟିର ଜର୍ଣ୍ଣିଟା ମୁଁ କେମିତି କ'ଣ କେମିତି ହ୍ୟାଣ୍ଡେଲ୍ କରିଥିଲି, ଏକା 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 ମୁଁ ଡେଲିଭରି କେମିତି କରେଇଥିଲି, କେମିତି ମୁଁ ଓଟିରେ ଏକ୍ସପିରିଏନ୍ସ ଥିଲା, କେମିତି ତା ପୂର୍ବ ଦିନର ରାତିର ଏକ୍ସପିରିଏନ୍ସ ଥିଲା, ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବେ। ସେଇଟା ବି ମୋର ବି ଗୋଟେ କହନ୍ତିନି ଯୋଉ ପୁରୁଣା ମେମୋରେବୁଲ୍ ପୁରା ତାଜା ହେଇଯାଏ, ତ ସେଇଟା ବି ମୋର ବି ଆଜି ମାନେ ତାଜା ହେଇଯିବ ମୁଁ ବି ସେୟାର କଲେ। ତ ସାୟଦ କେହି ସ୍କିପ୍ କରିକି ଦେଖିବେନି, ଫୁଲ୍ ୱାଚ୍ କରିବେ, କେହି ବି ସ୍କିପ୍ କରିବେନି। ଆଉ ଶୁଣନ୍ତୁ କାହାଣୀଟା ଶୁଣନ୍ତୁ ମୋର, ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି। ଆଉ ମୋ ପାଇଁ ତ ପୁରା ଲାଇଫ୍ ଟାଇମ୍ ଯେବେ ପର୍ଯ୍ୟନ୍ତ ନ ମରିଛି ନା, ସେଇଟା ମୋ ଲାଇଫ୍ ଟାଇମ୍ ପାଇଁ ମେମୋରେବୁଲ୍। କେମିତି କ'ଣ ମୋର ଜର୍ଣ୍ଣି ଥିଲା, ଏକା ଏକା ମୁଁ ଜର୍ଣ୍ଣି କରିଛି ଡେଲିଭରିର ପୂର୍ବ ଦିନ ରାତି ଆଉ ଡେଲିଭରି ଦିନ ଏକା। ତ ସେଇଟା ଆପଣମାନେ ଭଲସେ ଧ୍ୟାନ ଦେଇକି ଶୁଣନ୍ତୁ, କେହି ବି ସ୍କିପ୍ କରିବେନି। ସାୟଦ ଷ୍ଟ୍ରଙ୍ଗ ହେଇଯିବେ ଲେଡି ମାନେ, ଷ୍ଟ୍ରଙ୍ଗ ହେଇଯିବେ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ସାର୍ ନିହାତି ଷ୍ଟ୍ରଙ୍ଗ ହେବେ ମୋ କଥା ଶୁଣିଲେ ମୁଁ ଭାବୁଛି। ତ ଆପଣମାନଙ୍କୁ ନିହାତି ସେୟାର କରିବି, କେହି ବି ସ୍କିପ୍ କରିବେନି, ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ପ୍ଲିଜ୍ ଚ୍ୟାନେଲ୍ ଯେଉଁମାନେ ମୋର ନୂଆ ଅଛ ନା, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ଯାଇ ପହଞ୍ଚିବ, ଆପଣମାନେ ଫାଷ୍ଟ ଦେଖିବେ ଆଉ ଏନ୍ଜୟ କରିବେ। ତ ଏମିତି କଥା। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା, ଜମା ବି ସ୍କିପ୍ କରିବେନି। ଆଜି ହେଉଛି ଶନିବାର, ବ୍ଲାକ୍ ଶାଢ଼ୀ ଦେଖି ଜାଣିପାରୁଥିବେ। ପୁଅ ଶୋଇଲା, ମୁଁ ଆସିଲି। ଦେଖନ୍ତୁ 9:30 ନା ଭିଡ଼ିଓ ଷ୍ଟାର୍ଟ କରୁଛି, ମୁଁ କେତେବେଳେ ଏଡିଟିଂ କରି କେତେବେଳେ ପବ୍ଲିକ୍ କରିବି, ମୋ ମୁଣ୍ଡ ଖରାପ ହେଇଯାଉଛି। ସେ ଶୋଇବ ଶୋଇବ କହି ଘଣ୍ଟେ ଲଗେଇଦେଲା, ଘଣ୍ଟେ ପରେ ବି ଶୋଇଲା। ଆଉ ସବୁ ତା ଭିତରେ ପୁଣି ପନିପରିବା ସବୁ କାଟି କୁଟି ଦେଇକି ପଳେଇ ଆସିଛି, ଲଞ୍ଚ ପାଇଁ ସବୁ କାଟି କୁଟି ଦେଇକି ଆସିଛି। ଚୁଲି ଲଗେଇ ଭାତ ବସେଇବି, ଏପଟେ ଗ୍ୟାସରେ ରୋଷେଇ ବସେଇବି, ଏଠୁ ଗଲେ ସେଇଠି କାମ କରିବି, ସେଇଠି ଏଡିଟିଂ ଉପରେ କରିବି, ସେଇଠି ଭିଡ଼ିଓ ପବ୍ଲିକ୍ କରିବି। ଭିଡ଼ିଓଟା ବନେଇଦେଲେ ନା ମୁଁ ରିଲାକ୍ସ, ବାସ୍ ବସିଲି ସେଇଠି ରୋଷେଇ ପାଖରେ ବସିଲି, ଚୁଲି ଫୁଲି ଲଗେଇଲି, ଏପଟେ ଏଡିଟିଂ କରୁଥିବି, ସେପଟେ ରୋଷେଇ କରୁଥିବି। ସେଥିପାଇଁ ମୋତେ ଆଗେ ଫାଷ୍ଟ ଭିଡ଼ିଓଟା ବନେଇଦେଲେ ମୋତେ ତାପରେ ଇଜି ଟିକେ ହୁଏ। ପୁଅ ବି ଉଠିଯିବ, ସେ ବି ଗାଧା ପାଧା କରିବ, ତ ସେଥିପାଇଁ। ତ ଚାଲନ୍ତୁ ଲେଟ୍ କରିବାନି। ମୋ ଲାଇଫ୍ର ଗୋଟେ ମେମୋରେବୁଲ୍, ଆଉ ରାମ ବେଳକୁ ବହୁତ ମେମୋରେବୁଲ୍, ଏଇ ଯୋଉ ଜିନିଷଟା ସେୟାର କରିବି ନା ବହୁତ ମେମୋରେବୁଲ୍, ଗୋଟେ କାହାଣୀ କହିଲେ ବି ଚଳିବ। ଆଉ ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ମୋର ମନେ ପଡୁନି କୋଉଦିନ ମୁଁ ଯାଇଥିଲି ହସ୍ପିଟାଲ, ଭାଇନାଙ୍କୁ ଖାଲି ପଚାରିଦିଏ ମୁଁ କୋଉଦିନ ଯାଇଥିଲି, ଶନିବାର ନା ରବିବାର ନା, ତାପରେ ମୁଁ ଆପଣଙ୍କୁ ଜଣାଉଛି। ମୁଁ ଭାଇନା ପଚାରିଥିଲି, ମୁଁ କହିଲି ଆମେ ଶନିବାର ଯାଇଥିଲୁ ହସ୍ପିଟାଲ ନା ରବିବାର ଯାଇଥିଲେ? ତ ସାଙ୍ଗମାନେ ଆମେ ଶନିବାର ଯାଇଥିଲୁ, 12ଟା ବେଳକୁ ଘରୁ ବାହାରିଲୁ। ମୋର ତ ସେମିତି କିଛି ପେନ୍ ଫେନ୍ ହଉନଥିଲା, କିନ୍ତୁ ଟାଇମ୍ଟା ମୋର ହେଇଯାଇଥିଲା, ଡେଲିଭରି ଟାଇମ୍ ହେଇଯାଇଥିଲା। ମୁଁ ମୋ ଜର୍ଣ୍ଣି କଥା କହୁଛି, ଆଉ ଆପଣମାନଙ୍କୁ କ'ଣ ଭଲ ଲାଗିବ ନ ଲାଗିବ କହିବିନି, ଏଇଟା ମୋ ଲାଇଫ୍ର ଗୋଟେ ଇଏ, ଏଇଟାକୁ ମୁଁ ଭଲସେ ବି ଆପଣମାନଙ୍କ ପାଖରେ ସେୟାର କରିନି, ଜଷ୍ଟ ମାନେ ଟିକେ ଟିକେ ହାଲକା ଫୁଲକା ସେୟାର କରିଛି। ତ ଆଜି ଭଲସେ ସେୟାର କରୁଛି ମୋ ଡେଲିଭରି ଜର୍ଣ୍ଣିଟା, ଯେଉଁଦିନ ମୋର ଡେଲିଭରି ହେଇଥିଲା ତା ପୂର୍ବ ଦିନ ତ କ'ଣ କେମିତି ମୋ ସାଙ୍ଗରେ ଥିଲା, ମୁଁ ଏଇଟା ଭଲସେ ଆଜି କ୍ଲିୟର କରି କହୁଛି। ସେତେବେଳେ ସର୍ଟକଟ୍ରେ କହିଥିଲି, ଯେହେତୁ ମୋର ଗୋଟେ ଭାଇ ଚାଲି ଯାଇଥିଲା, ଆପଣମାନେ ଜାଣିଥିବେ ଡିଫେନ୍ସରେ ସେ ଥିଲା, ତ ସେଥିପାଇଁ ମୁଁ ଭଲସେ ସେଟାକୁ ବଖାଣିକି କହିନଥିଲି। ତ ଆଜି ଭଲସେ ମୁଁ ଆଉ କହୁଛି ଆପଣମାନଙ୍କୁ। ବହୁତ ଜଣ କମେଣ୍ଟ କରିଥିଲେ ଓଟିର ଜର୍ଣ୍ଣି କୁହନ୍ତୁ, ଡେଲିଭରିର ଜର୍ଣ୍ଣି କୁହନ୍ତୁ, ତ ସେଥିପାଇଁ ମୁଁ ନିହାତି ଆପଣମାନଙ୍କୁ ଆଜି ସେୟାର କରୁଛି। ଶୁଣନ୍ତୁ, ଯେତିକି ମୁଁ ଜାଣିଛି, ଯେତିକି ମୋ ସହ ଘଟିଛି, ମୁଁ ବାସ୍ ସେତିକି କହିବି, ଏଥିରେ କିଛି ବି ମିଛ ନାହିଁ। ତ ବାସ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଶନିବାର ଆମେ ଗଲୁ ଏଠି 12ଟା ବେଳକୁ ବଡ଼ ନଣନ୍ଦ ଘର ପଟେ ହେଇକି ଗଲୁ ହସ୍ପିଟାଲ। ତ ସେଇଦିନ ମୋ ଭାଇ ଆସିକି ପହଞ୍ଚିବାର ଥିଲା, ତା ଡେଡ୍ ବଡି ଆସିକି ଓଡ଼ିଶାରେ ପହଞ୍ଚିବାର ଥିଲା ଏୟାରପୋର୍ଟରେ। ତ ମୁଁ କହିଲି, ଆମେ ଭାବିଥିଲୁ ଯଦି 12ଟା ଗୋଟେ, ଆମେ ଯେତେବେଳେ ଘରୁ ବାହାରିଲୁ ନା, ସେତିକି ତା ଡେଡ୍ ବଡି ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବାର ଥିଲା। ଆଉ ମୁଁ କହିଲି ଭାଇନା କହିଲେ ଯଦି ଗୋଟେ ବେଳୁ ଏୟାରପୋର୍ଟରେ ପହଞ୍ଚିବାର ଅଛି ତ ଚାଲ ମୋତେ ହସ୍ପିଟାଲ ଆଡମିସନ କରିଦେଇକି ତମେ ଏୟାରପୋର୍ଟରେ ଯାଇକି ଭାଇକି ଦେଖିଦେଇକି ପଳେଇ ଆସିବ, ରାତିରେ ରହିବା, ସକାଳୁ ଡେଲିଭରି ହବ। ଆମ ଭିତରେ ଏହା ଡିସ୍କସନ ହେଇଥିଲା, ଏହା ବି କ୍ଲିୟର ହେଇଥିଲା। ଯେତେବେଳେ ଆମେ ଫୋନ କଲୁ ନା, ସେ କହିଲେ ଡେଡ୍ ବଡି ଆସି ପହଞ୍ଚିବାକୁ ରାତି ହେଇଯିବ, ରାତି 9ଟା ହେଇଯିବ ଏୟାରପୋର୍ଟରେ, ଆଉ ଏୟାରପୋର୍ଟରେ ସେ କାହାକୁ ଦେଖେଇବେନି। ତ ମୁଁ କହିଲି ହଉ ତାହେଲେ ଘରୁ ଯେହେତୁ ବାହାରି ଗଲୁଣି ଆମେ, ଡେଟ୍ ବି ଡକ୍ଟର ଦେଇଥିଲେ, ତ ଆମେ କହିଲୁ ତାହେଲେ ଚାଲ ଯିବା ଦେଖିବା ତାପରେ କ'ଣ ହଉଛି। ଆମେ ଯାଇକି 2ଟା ଭିତରେ ହସ୍ପିଟାଲରେ ପହଞ୍ଚିଗଲୁ, ଗୋଟେ 2ଟା ଭିତରେ ହସ୍ପିଟାଲ, ଗୋଟେ ନାହିଁ ଏଠି 12ଟା ବେଳେ ବାହାରି ଗଲୁ। ନଣନ୍ଦ ଘର ପଟେ ଖାଲି ସାଙ୍ଗେ ସାଙ୍ଗେ ମୁହଁ ମାରିଦେଇ କଟକ ଗଲୁ। ସେ 2ଟା 3ଟା ଭିତରେ ଆମେ କଟକରେ ପହଞ୍ଚିଗଲୁ ହସ୍ପିଟାଲରେ। ମୋର ତ ସିଲିକନ ହେଇଥିଲା, କଲ୍ୟାଣୀ ନଗର ସିଲିକନ ହେଇଥିଲା, ତ ସେଇଠିକି ପଳେଇଲୁ 3ଟା ଭିତରେ। 3ଟା ଭିତରେ ଗଲା ପରେ ସାଙ୍ଗେ ସାଙ୍ଗେ ଆଡମିସନ କରିଦେଲେ। ଆଡମିସନ ଯଦି କଲେ ତ କ'ଣ କରିବା କ'ଣ କରିବା, ସେପଟେ ଯଦି ଭାଇନା ନ ଯାଉଛନ୍ତି ନା କଥାଟା ଖରାପ ହେଇଯିବ, ଯାହାହେଲେ ଏଇ କଥାଟା ସବୁଦିନ ପାଇଁ ରହିଯିବ ଯେ ରୀନା ଜୋଇଁ ଆସିଲେନି, ରୀନା ଜୋଇଁ, ଏତେ ବଡ଼ କଥାଟା ହେଇଛି ନା, ଭାଇଟା ଚାଲିଗଲା ଏତେ କମ୍ ଏଜ୍ରୁ, ଆଉ ଯଦି ଭାଇନା ନ ଯାଉଛନ୍ତି କଥାଟା ବହୁତ ଖରାପ ହେଇଯିବ। ମୁଁ ନଗଲେ ଚଳିବ, ସମସ୍ତେ ଜାଣିଛନ୍ତି ମୋ ଡେଲିଭରି ଟାଇମ୍, କିନ୍ତୁ ଭାଇନା ନଗଲେ କଥା ଖରାପ ହେଇଯିବ। ତ ଭାଇନା ମୋତେ ଆଡମିସନ କରିଦେଲେ। ଆଡମିସନ କରି ମୋ ପାଖରେ ବସିଲେ, ସେ ଫୋନ ଫୋନ କରୁଥାନ୍ତି, ମୁଁ ବି ଫୋନ ଫୋନ କରୁଥାଏ। ସେ କହିଲେ ଡେଡ୍ ବଡି ଆସିକି ରାତିରେ ପହଞ୍ଚିବ, ଏୟାରପୋର୍ଟରେ ଆସିକି ପହଞ୍ଚିବ। ସେଇଟା ଦିନ 2ଟାରୁ ତାଙ୍କର ହେଇଗଲା ରାତିଟା। ରାତି ଯଦି ହେଲା ଏୟାରପୋର୍ଟରେ ତ ସେମାନେ ଆଲାଉ କଲେନି, କହିଲେ ନାହିଁ ଆମେ ନେଇଯିବୁ ଗାଁକୁ, ଗାଁରେ ଯାଇକି ଦେଖିବେ। ତ ଭାଇନା ମୋତେ ଆଡମିସନ କରିଦେଇକିନା ସାଙ୍ଗମାନେ, ସେଦିନର କଷ୍ଟ କୁହନ୍ତୁନି, ମୁଁ ତ ସେୟାର କରିନି, ଆଜି ତ ସେୟାର କରୁଛି। ଦୁଃଖ ଲାଗୁଛି, ଫିର୍ ବି ଷ୍ଟ୍ରଙ୍ଗ ହେଇ କହିବି। ଆଉ ମୋତେ ମୋ ସଙ୍ଗାତ ବାର ବାର ମନା କରିଛନ୍ତି, କ୍ୟାମେରା ସାମ୍ନାରେ କେବେ ବି ସଙ୍ଗାତ କାନ୍ଦିବନି। ବହୁତ ବୁଝେଇଛନ୍ତି, ବହୁତ କହିଛନ୍ତି। ତାପରେ ମୁଁ ବି ଏମିତି ଯୋଉ ବହୁତ ଇମୋସନାଲ ହେଇଯାଏ ନା ବେଳେ ବେଳେ ସାଙ୍ଗମାନେ, ସେମିତି ହୁଏ। ମାନେ ନିଜର ଯୋଉର କାହାଣୀଟା ଯଦି ଆପଣମାନେ କାହା ଆଗରେ ସେୟାର କରିବେ ନା, ଅଟୋମେଟିକ ଆଖିରେ ଲୁହ ଆସିବ ହିଁ ଆସିବ, ସେଇଟା ନୁହେଁ। କିନ୍ତୁ କଣ କରିବା, ତାଙ୍କ କଥା ଭାବିକି ମୁଁ ଷ୍ଟ୍ରଙ୍ଗ ହେଇଯାଏ। ସେ ସବୁବେଳେ କହିବେ, ଷ୍ଟ୍ରଙ୍ଗ ହୁଅ, କେବେ ବି କାନ୍ଦନି, ଯଦି କାନ୍ଦିବ ନା ସେ ଗୋଟିଏ ଲୋକ, ସେ ହେଲା ଭଗବାନ, ତାଙ୍କ ପାଖରେ କାନ୍ଦ, ଦ୍ୱିତୀୟ ଲୋକ କାହା ଆଗରେ କାନ୍ଦିବା ଦରକାର ନାହିଁ। ତ ସେଥିପାଇଁ ଏଇଟା ବି ମୋର ଗୋଟେ ଲାଇଫ ଗୋଟେ ମାନେ ବହୁତ ଦୁଃଖ କଥା। ତ ଛାଡ଼, କଣ ହେଲା ନା, ଯେହେତୁ କଟକରୁ ମୋ ମାମୁଁ ଘର ଗାଁ ନା ଥିଲା ବହୁତ ଗୁଡେ ବାଟ, ଆପଣ ଜାଣିଥିବେ ଆଠଗଡ଼ ତିଗିରିଆ, ଯୋଉମାନେ ଜାଣିଥିବେ ସେମାନେ ଜାଣିଥିବେ କେତେ ବାଟ କଟକରୁ ଆଠଗଡ଼ ତିଗିରିଆ କେତେ ବାଟ। ତିଗିରିଆଠୁ ମୋ ମାମୁଁ ଘର ଆହୁରି ଭିତରକୁ ରହିଲାଣି 10-15 କିଲୋମିଟର। ତ ଏମିତି କଥା, ଭାଇନା ମତେ କଣ ଆଡମିସନ କରିଦେଲେ। ଆଉ ଆଡମିସନ କରିଦେଇକି ମତେ କହିଲେ, ରାତିରେ ତମେ ଏକୁଟିଆ ରହିବ? ମୁଁ ସେଠି କହିଲି, ହଁ ହଁ, ମୁଁ ଏକା ରହିଯିବି ହସ୍ପିଟାଲରେ, ମୁଁ ଏକା ରହିଯିବି, କିଛି ଟେନସନ ନାହିଁ, ମୁଁ ଏକା ରହିଯିବି। କହିଲେ, ତମେ ଏକା ରହିଯିବ? ମୁଁ କହିଲି, ହଁ, ଦିଦି ଅଛନ୍ତି। ତାପରେ ସେ ହସ୍ପିଟାଲ ଆଗରୁ ମୋର ପୁଅ ସାଇ ସେଇଠି ଡେଲିଭରି ହେଇଥିଲା, ବୋର ୟୁଟ୍ରସ୍ ସେଇଠି ଅପରେସନ ହେଇଥିଲା। ତ ସେ ହସ୍ପିଟାଲରେ ମୋ ସହିତ ବହୁତ ଆଗରୁ ମୋର ସେଇଠି କ୍ଲୋଜ। ମୁଁ କହିଲି, ହଁ, ମୁଁ ରହିଯିବି। ଦିଦି ମାନେ, ସେଇ ଦିଦି ମାନେ ଯୋଉମାନେ ସବୁ ଥିଲେ ମୋ ସାଇର ଡେଲିଭରି ବେଳକୁ, ସେଇମାନେ ବି ସେତେବେଳେ ପର୍ଯ୍ୟନ୍ତ ଥିଲେ। ମୁଁ କହିଲି, ହଁ, ମୁଁ ରହିଯିବି। ଆଉ ଯିଏ ମତେ ଫାଷ୍ଟ ହେଲ୍ପ କରିଥିଲେ କିଶୋର ଭାଇ, ଆଉ ମୋ ସଙ୍ଗାତଙ୍କର ସେ ଦାଦା ହିସାବରେ ହେବେ, ଯିଏ ମୋର ସବୁ କିଛି ବୁଝାବୁଝି କରୁଥିଲେ ମେଡିକାଲ କଥା। ତ ସେ ମାନେ ସେ କିଶୋର ଭାଇ ବି ଥିଲେ। ତ ଭାଇ କହିଲେ, ମୁଁ ଭାଇଙ୍କୁ ଫୋନ କଲି, ମୁଁ କହିଲି, ଭାଇ, ସେ ଏମିତି ଯିବେ ଭାରି, ଆଉ ମୋର ସେ ଭାଇର ଡେଡ୍ ବଡି ଆସୁଛି, ସେ ପଳେଇବେ, ମୁଁ ଏକା ରହିବି। କହିଲେ, କିଛି ଟେନସନ ନାହିଁ, ହସ୍ପିଟାଲ ରାତିରେ ଲକ୍ ହଉଛି, କିଛି ଟେନସନ ନିଅନି। ମୁଁ ସେଇଆ ଭାବିକି ଭାଇନାଙ୍କୁ ଆଉ ସାଇକି 5ଟା ବେଳେ ବିଦା କରିଦେଲି, 4ଟା 5ଟା ବେଳେ ବିଦା କରିଦେଲି। ମୁଁ କହିଲି, ତମେ ଯାଅ, ସେଠି ଯାଇ ପହଞ୍ଚିଲା ତ ରାତି ହେଇଯିବ, ଆଉ ଯଦି ରାତିରେ ଡେଡ୍ ବଡି ଦେଖିବ ଦେଖିବ, ନହେଲେ ସକାଳୁ ଦେଖିକିନା ବାହାରିକି ପଳେଇ ଆସିବ। ତ ଏମିତି କଥା। କଣ କୋଉଠି ରହିଲି କହିଲେ, ମଝିରେ ମଝିରେ ଡିଷ୍ଟର୍ବ ହେଇଯିବାକୁ ପଡୁଛି ଭିଡ଼ିଓ ଭିତରେ। ତ ହଁ, 5ଟା ବେଳେ ଭାଇନାଙ୍କୁ ବିଦା କରିଦେଲି। ଆଉ ମୁଁ କହିଲି, ଡେଡ୍ ବଡି ତ ପଳେଇ ଆସିବ, ରାତିରେ ତମେ ଯଦି ଦେଖିବ ଦେଖ, ନହେଲେ ସକାଳୁ ଦେଖିବ, ତମେ ଜଲ୍ଦି ଜଲ୍ଦି ବାହାରି ଆସିବ, କାରଣ ଡେଲିଭରି ସାର୍ କହିଥିଲେ ଯେ ସକାଳ 8ଟା ଭିତରେ ଡେଲିଭରି ହେଇଯିବ, 8ଟା କି 9ଟା ଭିତରେ। ତ ଭାଇନା କହିଲେ, ଠିକ ଅଛି। ସମସ୍ତେ ସାଙ୍ଗମାନେ ପଳେଇଲେ ଆଉ ହସ୍ପିଟାଲରେ ମୁଁ ଏକା ହିଁ ଥିଲି। 5ଟାରୁ ତା ପରଦିନ 1 ପର୍ଯ୍ୟନ୍ତ ହସ୍ପିଟାଲ ମୁଁ ଏକା ଅଛି। ଚିନ୍ତା କରନ୍ତୁ, 5ଟା ଯେତେବେଳେ ଭାଇନା ପଳେଇଲେ ନା, ଭଲ ହିଁ ମନ ଲାଗୁନି। ଭାଇନା ଯେତେବେଳେ ପଳେଇଲେ ହସ୍ପିଟାଲ, ଏକା ରୁମ୍ ଭିତରେ, ଏତେ ବଡ଼ ରୁମ୍ ଭିତରେ ମୁଁ ଡେଲିଭରି ମୋର ହବ। ଆଉ ସେ ସବୁ ଡେଲିଭରି କଥା ମୋର ମନରେ ନଥାଏ, ମୋର ଭାଇ କଥା ବେଶୀ ମନେ ଥାଏ, କୋଉଠି ହେଲା କଣ ନାହିଁ। ମୋ ଭଉଣୀ ଯେତେବେଳେ ସେଇଠି ଥିଲା ମାମୁଁ ଘରେ ନା, ଆଉ ମୋର ସେ ମାଉସୀ ନା ସେଇ ଗାଁରେ ହିଁ ମ୍ୟାରେଜ କରିଥିଲା, ମାମୁଁ ଘର ଗାଁରେ, ଏପଟ ସାହି ସେପଟ ସାହି। ତ ମାମୁଁ ଘରେ ଯେତେବେଳେ ଥିଲା ମୋ ଭଉଣୀ, ଖାଲି ଭିଡ଼ିଓ କଲ୍ କରୁଥିବି, କଲ୍ କରୁଥିବି, ଭିଡ଼ିଓ କଲ୍ କରୁଥିବି, କଲ୍ କରୁଥିବି, ଏମିତି କୋଉଠି ହେଲାଣି କଣ ନାହିଁ ଏମିତି ଖାଲି ପଚାରୁଥିବି, କୋଉଠି ଆସିଲାଣି, ମାଉସୀ ଟିକେ ଭିଡ଼ିଓ କଲ୍ରେ ଟିକେ ଦେଖା, କେମିତି କାନ୍ଦୁଛନ୍ତି ଇଏ କରୁଛନ୍ତି, ଭଲ ଲାଗେନି। ତ ସେମିତି ସେମିତି ରାତି ବିତିଗଲା ମୋର। ଭାଇନା ସବୁ ଖାଇବା ପିଇବା ସବୁ ମତେ ଦେଇ ଦେଇ ପଳେଇଥିଲେ। ଆଉ ଦିଦି ମାନେ ବି ମୋ ସହିତ ବହୁତ କ୍ଲୋଜ ଦିଦି ମାନେ, ସେ ମୋ ପାଖରେ ବସା ବସି, ସେ ଦିଦି ଡର ଲାଗିବନି କରିବନି, କିଛି ବି ଡର ନାହିଁ। ମନ ତ ଯାଇକି ମୋ ଭାଇ ପାଖରେ, କେତେବେଳେ ସେଟା ଡେଡ୍ ବଡି ପହଞ୍ଚିବ, ମୁଁ ଟିକେ ଭିଡ଼ିଓ କଲିଂରେ ଦେଖିବି, ଆଉ ଏଇସବୁଥିରେ ମୋ ମନ ଥିଲା। ମୋର ସେଇ ଡେଲିଭରିରେ ହିଁ ମନ ନଥିଲା। ତ ଭାଇନା 5ଟାରେ ଗଲେ, ରାସ୍ତାରେ ତାଙ୍କର ଗାଡି ବି ଖରାପ ହେଇଗଲା। ଚିନ୍ତା କର, କଟକରୁ ଆଉ ଆଠଗଡ଼ ତିଗିରିଆ କେତେ ବାଟ, ଆଠଗଡ଼ ତ ତିଗିରିଆ, ତିଗିରିଆଠୁ 15 କିଲୋମିଟର, 15 କିଲୋମିଟର ଭିତରକୁ ମୋର ମାମୁଁ ଘର। ତ ଗଲେ, ଯାଇକି ପହଞ୍ଚିଲେ, ଡେଡ୍ ବଡି ଆସିକିନା ସାଙ୍ଗମାନେ ଏୟାରପୋର୍ଟରୁ ଆଠଗଡ଼ରେ ହିଁ ରହିଲା, ଆଉ ଗାଁକୁ ନେଲେନି ସେମାନେ ରାତିରେ। ସେମାନେ ଯୋଉ ତାଙ୍କର ଯୋଉ ଅଫିସ ଷ୍ଟାଫ ଆସିଲେ, ତାଙ୍କର ପୁଣି ସେମାନେ ଯୋଉ ଜାଗାରେ ଡିନର କରିପାରିବେ, ସେମାନେ ଯୋଉ ଜାଗାରେ ରହିପାରିବେ, ସେ ସେଇ ଜାଗାରେ ଗାଡି ରଖିବେ ନା। ସେ ଆଠଗଡ଼ର ବଜାର ଉପରେ ଗାଡି ତାଙ୍କର ରଖିଲେ, ଡେଡ୍ ବଡିକି ଆଠଗଡ଼ ଉପରେ ହିଁ ରଖିଲେ। ସେ ସେଇଠି ଅଫିସର ମାନେ ଖିଆପିଆ କରିକି ରାତିରେ ବାସ୍ ସେଇଠି ଶୋଇଲେ। ଭୋର ଭୋର 4ଟାରେ ତାକୁ ବାହାର କଲେ, ଆଠଗଡ଼ରୁ ତାକୁ 4ଟାରେ ବାହାର କଲେ। ମାମୁଁ ଘର ଗାଁରେ ଯାଇ ସେ ପହଞ୍ଚିଲାକୁ ସକାଳ ହେଇଗଲାଣି ଟିକେ ଟିକେ। ତାପରେ ସକାଳ ହେଇଗଲା, ଭାଇନା ମତେ ଭିଡ଼ିଓ କଲ୍ ବି କରୁଥାନ୍ତି, କେମିତି କଣ ଅଛୁ। ରାତି ସାରା ମୁଁ ସେମିତି ଶୋଇଥାଏ, ସେ ଭଲ ଲାଗୁନଥାଏ। ଆଉ ଏପଟେ ଭାଇନାଙ୍କୁ ଫୋନ କରୁଥାଏ, ଭଉଣୀକୁ ଫୋନ କରୁଥାଏ, ଯୋଉମାନଙ୍କୁ ସବୁ ଜାଣିଛି ତାଙ୍କ ଯାହାହେଲେ ମାମୁଁ ଘର ନା, ସମସ୍ତଙ୍କୁ ଫୋନ ଟିକେ ଟିକେ କରୁଥାଏ। ଆଉ ବାବି କୋଉଠି ହେଲାଣି, କଣ କଣ ହେଲାଣି, ଏମିତି ପଚାରୁଥାଏ। ତା ଭିତରେ ରାତି ସାରା ମୁଁ କେମିତି ଶୋଇନି, ଏମିତି ଟିକେ ଚାଉଙ୍ଗା ନିଦ ହଉଥାଏ। ଆଉ ହସ୍ପିଟାଲ ଜାଣିଥିବେ, ଗୋଟେ ରୁମ୍ କେବିନ୍ ନିଆ ହେଇଥିବ, ମୁଁ ପେସେଣ୍ଟ ଏକା, ପୁଣି ଡେଲିଭରି ଲେଡି। ଆଉ ମୁଁ ସେମିତି ଶୋଇଥାଏ, ଭଗବାନଙ୍କୁ ଡାକୁଥାଏ, ଫୋନ ବି ଦେଖୁଥାଏ। ତା ଭିତରେ ମୋର 4ଟା ରାତି ହେଇଗଲା। ମୁଁ ନିଜେ ନିଜେ ଉଠିଲି, ଗଲି ବାଥରୁମରେ ଗାଧେଇଲି, ମାନେ ଲାଟିନ୍ ଫାଟିନ୍ ଗଲି, ଗାଧେଇ ପୁରା ଫ୍ରେଶ ହେଲି। ଯୋଉ ନାଇଟ୍ଟା ନେଇଥିଲି ପିନ୍ଧିକି ଡେଲିଭରି ହେବା ପାଇଁ, ନୂଆ ନାଇଟ୍ଟେ, ସେଟାକୁ ପିନ୍ଧିଲି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତାକୁ ଗଣ୍ଠି କଲି, ପାଉଡର ଫାଉଡର ଲଗେଇଲି। ଆଉ ତାପରେ ମତେ 5:30 ବେଳକୁ ଆସିକିନା ଡକ୍ଟର ସାଲାଇନ୍ ଦେଇଦେବା ପାଇଁ କହିଲେ। ସାଲାଇନ୍ ଦେଇଦେବା ପାଇଁ କହିଲେ, ପାଖରେ କେହି ବି ନଥାନ୍ତି ସାଙ୍ଗମାନେ, ଆଉ କେହି ବି ନଥାନ୍ତି, କେହି ବି ନଥାନ୍ତି। ମୁଁ ସେମିତି ଶୋଇଥାଏ, ସେ ଆସିଲେ ସାଲାଇନ୍ ଦେବା ପାଇଁ, ବାସ୍ ସାଲାଇନ୍ ଦେଇଦେଲେ, ଦେଇଦେଇକି ପଳେଇଲେ। ମୁଁ କହିଲି ଆଉ ସେ ଦିଦି ପଚାରିଲି, କହିଲି ଦିଦି ଆଉ କିଛି ଖିଆପିଆ ହବନି? କହିଲେ ଦିଦି କହିଲେ ଆଉ ସାଲାଇନ୍ ଦେଲାଣି, ଆଉ କିଛି ଖିଆ ହବନି। ଗଲା, ସାଲାଇନ୍ ଦେଇଦେଇ ସେ ପଳେଇଲେ। କିଛି ବି ଖାଇନି ରାତିରେ, ଯାହା ସବୁ ଖାଇଥିଲି ଛାଡ଼ନ୍ତୁ, ଇଚ୍ଛା ମାନେ ନଥାଏ ମନ ଯାଇକି ସେଇଠି ଯାହା ହେଲେ ଏପଟେ ଡେଲିଭରି କି ଏପଟେ ଭାଇର ମାନେ ଏଇ କେସ୍ ତ ଦିଟାକ ମୁଁ ଏକାଥରେ ପୁରା ମାନେ ହ୍ୟାଣ୍ଡେଲ କରିପାରୁନଥାଏ, ପୁରା ବ୍ୟସ୍ତ ହେଇ ପଡୁଥିଲି। ତ ସେଇ ଟାଇପ୍ର ଆପଣମାନେ ସିଚୁଏସନଟାକୁ ବୁଝିପାରୁଥିବେ। ତ ସକାଳୁ କ'ଣ ହେଲା ନା, ଦିଦି ତାଙ୍କର ସାଲାଇନ୍ ଦେଇ ଦେଇ ପଳେଇଲେ, କହିଲେ ଆଉ କିଛି ଖାଇବନି, ବାସ୍ ଶୋଇଥାଏ। ସେମିତି ଶୋଇକି ଆପଣମାନଙ୍କ ପାଖରେ ଭିଡ଼ିଓ ବି ସେୟାର କରିଛି। ସାଲାଇନ୍ ଲାଗୁଥିଲା, ଆଖିରେ ଲୁହ ଗଡୁଥାଏ, ସେମିତି ଭାବୁଥାଏ, ତା ଭିତରେ ଭିଡ଼ିଓ କରୁଥାଏ। ପାଖରେ କେହି ନାହାନ୍ତି ଗୋଡ଼ ହାତ ଟିକେ ଆଉଁସି ଦେବାକୁ, ଅଣ୍ଟା ପିଠି ଟିକେ ଆଉଁସି ଦେବାକୁ। କିନ୍ତୁ ଆଜି ବି କହୁଛି ଭିଡ଼ିଓ ମାଧ୍ୟମରେ, ମୁଁ କାହାକୁ ବି କହିନଥିଲି, ଆଜି ଫାଷ୍ଟ ଯାହାକୁ କ୍ୟାମେରାକୁ ହିଁ ସତ କହୁଛି, ଆପଣମାନଙ୍କୁ ସତ କହୁଛି। କିନ୍ତୁ ମୋତେ ଯିଏ ସବୁ ପଚାରିଥିଲା ନା, ମୁଁ ମିଛରେ କହିଥିଲି ମୋ ପାଖରେ ଜଣେ ଭାଉଜ ଥିଲେ ବୋଲି। ମୋତେ ମୋ ନଣନ୍ଦ ମାନେ ମୋତେ ଘନ ଘନ ଫୋନ୍ କରିଛନ୍ତି, ପୁରା ଗୋଟେ ଗୋଟେ ସେକେଣ୍ଡ ମୋ ନଣନ୍ଦ ମାନେ ଫୋନ୍ କରିଛନ୍ତି। ମୁଁ ମିଛରେ ହିଁ କହିଥିଲି ଯେ ହଁ, ମୋର କଟକରେ ଗୋଟେ ଭାଉଜ ଆସିଥିଲେ, କିନ୍ତୁ କେହି ବି ମୋ ପାଖରେ ନଥିଲେ। କାରଣ ମୋ ନଣନ୍ଦ ମାନେ ପୁରା ରାଗି ଯାଇଥାନ୍ତେ, ବ୍ୟସ୍ତ ହୋଇପଡ଼ିଥାନ୍ତେ, ତୁ ଏକା ଥିଲୁ, ଏକା ଥିଲୁ, କାହିଁ କହିଲୁନି, କାହିଁ କହିଲୁ? ମୁଁ କହିଲି ବ୍ୟସ୍ତ ହନା, ମୋର ଜଣେ ଭାଉଜ ଥିଲେ, ଭାଉଜଙ୍କର ମୋର ମିଶିକି ରହିଥିଲୁ। କିନ୍ତୁ କେହି ବି ନଥିଲେ ହସ୍ପିଟାଲରେ, ମୁଁ ଏକା ହିଁ ଥିଲି ସିଲିକନ୍ ହସ୍ପିଟାଲରେ ଗୋଟେ ରାତି, ଆଉ ମୁଁ ଏକା ହିଁ ଥିଲି। ଆଉ ସେଠି ଦିଦି ମାନେ ବି ଆସୁଥାନ୍ତି ରାତିରେ, ଯେଉଁମାନଙ୍କର ନାଇଟ୍ ଡ୍ୟୁଟି ଥାଏ ନା, ଆସି ଦିଦି ଅଛ ନା? ମୁଁ ପୁରା ରାତି ସାରା ଚେଇଁଥିଲି। ମୁଁ କହିଲି ହଁ ହଁ ଦିଦି, ମୁଁ ଅଛି। କବାଟ ବି ଖୋଲେ, ହଁ ଦିଦି, ଦିଦି କିଛି ବି ହେଲେ କହିବ, ଦିଦି କିଛି ବି ହେଲେ କହିବ। ମୁଁ କହିଲି କିଛି ମୋତେ ଲାଗୁନି, କିଛି ବି ଲାଗୁନି। ଆଉ ଦିଦିମାନଙ୍କୁ ବି କହିଥିଲି ଯେ କାହିଁକି, ସେମାନେ ପଚାରିଲେ ନା କାହିଁକି ଯାଉଛ ବୋଲି। ମୁଁ କହିଲି ନା ଦିଦି, ଏମିତି ଗୋଟେ ଭାଇର ଡେଥ୍ ହେଇଯାଇଛି ଆଉ ତାର ଆସୁଛି ଡେଡ୍ ବଡି, ସେଥିପାଇଁ ଭାଇନା ଯାଉଛନ୍ତି, ମୋର କିଛି ପ୍ରୋବ୍ଲେମ୍ ନା, ମୁଁ ରହିଯିବି। ମୁଁ କହିଦେଇଥିଲି ଦିଦି ମୋର କିଛି ପ୍ରୋବ୍ଲେମ୍ ନା, ମୁଁ ରହିଯିବି। ସେମିତି କଥା କାହାକୁ ବି କହିନଥିଲି। ଆଜି ଯେଉଁମାନେ ଭିଡ଼ିଓ ଦେଖିବେ ନା, ସେଇମାନେ ହିଁ ଜାଣିବେ ଯେ ମୋ ମାନେ ପ୍ରକୃତ କଥା, ନହେଲେ କେହି ବି ଜାଣିନାହାନ୍ତି, ଆଜି ପର୍ଯ୍ୟନ୍ତ କେହି ବି ଜାଣିନଥିଲେ। ଯିଏ ବି ମୋ ନଣନ୍ଦ ପଚାରିଲା, ମୁନା ତ ପଳେଇଲା, ତୁ କେମିତି ରହିଲୁ? ମୁଁ କହିଲି ମୋର ଗୋଟେ ଭାଉଜ କଟକରେ ଥିଲେ, ସେ ମୋ ପାଖରେ ଆସିକି ରହିଲେ। କିନ୍ତୁ ମୁଁ କାହାକୁ କହିନଥିଲି, କାରଣ ସେ ସିଚୁଏସନଟା ହିଁ ସେମିତି ଥିଲା, ସେଟାକୁ ହ୍ୟାଣ୍ଡେଲ କରିବାର ଥିଲା ମତେ ଏକା। ତ ଏମିତି କଥା। ତାପରେ ମୁଁ ମୋର ସାଲାଇନ୍ ମୋଠି ଲାଗିଗଲା, ଭାଇନାକୁ ଫୋନ୍ କରିଥାଏ, ଭାଇନା କହିଲେ ହଁ ଡେଡ୍ ବଡି ଆସି ପହଞ୍ଚିଲା। ଭିଡ଼ିଓ କଲିଂରେ ଦେଖିଲି ଗାଁ ମୁଣ୍ଡରେ ଡେଡ୍ ବଡି ଥୁଆ ହେଇଛି, ଏପଟେ ସାଲାଇନ୍ ଲାଗିଛି, ଏପଟେ ଭିଡ଼ିଓ କଲିଂ କରି ଦେଖୁଛି, ଏପଟେ ମନ କ'ଣ ହେଇଯାଉଛି, ଟିକେ କାନ୍ଦୁଛି, ପୁଣି ଲୁହ ପୋଛି ଦେଇକି ନିଜେ ନିଜେ ପୁଣି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ନା, ଡେଲିଭରି ହେବାକୁ ଯିବି, ପୁଣି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତାପରେ ଲୁହ ପୋଛି ଦେଉଥାଏ, ପୁଣି ଟିକେ ଛାଡ଼ି ଟିକେ ଭିଡ଼ିଓ କଲ୍ କରିଥାଏ, ବାବି ଗଲାଣି ନା ନାହିଁ। ତା ଭିତରେ ହେଇଗଲା, ଭାଇନା ତାକୁ ପ୍ରସେସନ ହେରିକା କରି ଗାଁ ଫାଁ ବୁଲେଇକି ଶ୍ମଶାନକୁ ନେଲାକୁ ପ୍ରାୟ 2-3 ଘଣ୍ଟା ଅଧିକା ହେଇଗଲାଣି। ଡକ୍ଟର ମୋତେ 5:30 ବେଳକୁ ଲଗେଇଲେ ସାଲାଇନ୍ ହେଲା, ମୋତେ 8ଟା ବେଳକୁ ଆସିକି ଦିଦି କହୁଛନ୍ତି ଯେ 9ଟାରେ ଓଟିକି ଯିବ। ମୁଁ କହିଲି ଦିଦି ଆଉ ଭାଇନା ଆସିନାହାନ୍ତି, କେମିତି ଯିବି, ଆଉ ଟିକେ ମୋତେ ଲେଟ୍ କରେଇ ଦିଅ। କହିଲେ ହଉ ଠିକ୍ ଅଛି। ଫାଷ୍ଟ 9ଟାଟା ଟାଇମ୍ ଗଲା, ତାପରେ ପୁଣି ଆସି ଦିଦି କହିଲେ 12ଟାରେ ଯିବ। ତାପରେ ତ 12ଟାକୁ ମୁଁ କହିଲି ଦିଦି ଆଉ 12ଟାରେ ବି ହଜବେଣ୍ଡ ଆସିନାହାନ୍ତି, ମୁଁ କେମିତି ଯିବି, ସେ ଭାଇର ଏମିତି ଡେଡ୍ ବଡି ତାର ମାନେ ସଂସ୍କାର ହେଇନି, କେମିତି ଯିବି? ଦିଦି କହିଲେ ନା ନା, ଡକ୍ଟର କହିଛନ୍ତି ସକାଳଟା କ୍ୟାନସଲ୍ କଲେ 9ଟା, 12ଟାଟା ତମେ ଯିବ ଯାହା ବି ହେଲେ। କହିଲେ ମୁଁ ବି ଆଉ ଦିଦିଙ୍କ ସହିତ କିଛି ଯୁକ୍ତି କଲିନି। ଆଉ କିଶୋର ଭାଇଙ୍କୁ ଫୋନ୍ କଲି, କିଶୋର ଭାଇ କହିଲେ ତମେ ତ ଗୋଟେ ଡେଟ୍ ଏକାଥରେ କହିଥାନ୍ତ 12ଟାରେ ଯିବି, 9ଟା କାହିଁ କହିଲ, 12ଟା କ'ଣ ପାଇଁ କହିଲ? ଆଉ ଡକ୍ଟରଙ୍କୁ କ'ଣ ଏମିତି ଗୋଟେ ଦୁଇଟା ଟାଇମ୍ ଦିଆ ହୁଏ? ଆଉ ତମେ ଯଦି କହିଥାନ୍ତ ଏକାଥରେ କହିଥାନ୍ତ। ସାର୍ ଯେହେତୁ ଆମ ସହିତ କ୍ଲୋଜ୍ ଥିଲେ ନା, କିଶୋର ଭାଇଙ୍କ ମାଧ୍ୟମରେ, ଆଉ ସାର୍ ବି ଆମ ସହିତ କ୍ଲୋଜ୍ ଥିଲେ, କହିଲେ ତମେ କହିଥାନ୍ତ ଡାଇରେକ୍ଟ ମୁଁ 12ଟାରେ ଉଠିକି ଯିବି, ଯାଇଥାନ୍ତ। ଥରେ କହିଲେ 9ଟାରେ ଯିବି, ଯେମିତି ଭାଇନା 9ଟାରେ ନ ଆସିଲେ ପୁଣି କହିଲେ 12ଟାରେ, ଆଉ ଏତେ ଡେଟ୍ ଘୁଞ୍ଚି ହେବନି, ତମେ 12ଟାରେ ଚାଲ, ହଁ କରିଦିଅ। ମୁଁ ଦେଖିଲି, ମୁଁ କହିଲି ହଉ ଠିକ୍, ସେଇଟା ବି ଠିକ୍ କଥା। ଦିଦି ଥରେ କହିଲେ 9ଟା ଯେତେବେଳେ ମୋତେ ଆସିକି କହିଲେ କି ଆଉ ତମେ 12ଟାରେ ସିଓର ହେଇଯାଅ ଯିବା ପାଇଁ ଉଠିକି, ମୁଁ ସେଠି ହଁ ମାରିଦେଲି। କିଶୋର ଭାଇଙ୍କ ସହିତ କଥା ହେଇକି ମୁଁ ହଁ କରିଦେଲି, ମୁଁ କହିଲି ହଁ ମୁଁ ଯିବି ଦିଦି। ଭାଇନାକୁ ଫୋନ୍ ଲଗେଇଲି, ଭାଇନା ମୋତେ ପ୍ରାୟ 10ଟା ବେଳକୁ କହିଲେ ହଁ ସରିବା ସରିବା ହେଲାଣି, ଆମେ ବାହାରି ଯାଉଛୁ, ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯିବ। ମୋ ମୁଣ୍ଡ ଆଉ କିଛି କାମ କଲାନି। ଆଉ ମୁଁ ଯେତେବେଳେ ଓଟିକି ଗଲି 12ଟାରେ ସାଙ୍ଗମାନେ ନା ବିଶ୍ୱାସ କନି ଭାଇନାଙ୍କ ଫୋନ୍ ଲାଗୁନି ହେଲା। ଫାର୍ଷ୍ଟ କଥା ହଜବେଣ୍ଡଙ୍କ ଫୋନ୍ ଲାଗୁନି, ଫୋନ୍ ସୁଇଚ୍ ଅଫ୍। ମୋ ଭଉଣୀର ଫୋନ୍ ଲାଗୁନି, କାରଣ ରାତିରେ ସମସ୍ତେ କାହା ମୁଣ୍ଡ ସେଠି କାମ କରୁନି କି ଫୋନ୍ ଚାର୍ଜ ବସେଇକି ମାନେ ଫୁଲ୍ ଚାର୍ଜ ରଖିବେ, କେମିତି ତାର ଡେଡ୍ ବଡି ଆସିବ, କେମିତି ଭଲରେ ଭଲରେ ସଂସ୍କାର ହବ ସେଇ ଚିନ୍ତା। ଆଉ କାହାର ମୋବାଇଲ ମାନେ ଫୋନ୍ରେ ଚାର୍ଜ ନାହିଁ, କାହା ମୋବାଇଲ ଚାର୍ଜ, ଯାହା ଫୋନ୍କୁ ଲଗେଇଲା ଫୋନ୍ ସୁଇଚ୍ ଅଫ୍। ସେଠି ତ ମାନେ କାନ୍ଦ ଗୁଆଳିରେ ଗାଁ ଫାଟି ପଡୁଛି, ମୋବାଇଲ ଚାର୍ଜ କଥା କିଏ ବୁଝିବ। ଯେତେବେଳେ 12ଟା ବେଳେ ଆସିଲା ନା, ଦିଦି ମତେ ଡାକିଲେ ଓଟିକି ଚାଲ ବୋଲି। ଯେତେବେଳେ କହିଲେ ଦିଦି କହିଲେ ଓଟିକି ଚାଲ ବୋଲି ନା, ବିଶ୍ୱାସ କର ସାଙ୍ଗମାନେ,